चुनाव चोरी कर रहे हैं, आपके वोट रद्द कर रहे हैं, खत्म कर रहे हैं, आप चुप बैठे हो? आप चुप बैठोगे? पूछना चाहती हूं मैं आपसे, बताओ, चुप बैठोगे? अपनी शक्ति दिखाओ।
ପ୍ରିୟଙ୍କା ଗାନ୍ଧୀ ବିହାରର ଗୋଟେ ନିର୍ବାଚନରେ ଭାଷଣ ଦେଉଛନ୍ତି। ଭାଷଣରେ ତାଙ୍କର ଭାଷା, ତାଙ୍କ ଭାବ, ତାଙ୍କ ବଡି ଲାଙ୍ଗୁଏଜ, ଏଠି ଯେଉଁ ହିଂସା, ଯେଉଁ ରାଗ, ଯେଉଁ ଫ୍ରଷ୍ଟ୍ରେସନ ଦେଖାଦେଉଛି, ଯାହା ବାରି ହେଲା ପରିକା ଫ୍ରଷ୍ଟ୍ରେସନ, ରାଗ, ଯାହାକୁ ସେ ଲୁଚେଇବା ପାଇଁ ଆଦୌ ଚେଷ୍ଟା କରୁନାହାନ୍ତି, ଯାହା ଲୁଚୁନି ବା ଲୁଚେଇବା ପାଇଁ ସେ ଚେଷ୍ଟା କରୁନାହାନ୍ତି। ତାର କାରଣ କି ଭାରତରେ ଗଣତନ୍ତ୍ର ସହିତ ଖେଳବାଡ଼ ହେଉଛି, ଭାରତର ସମ୍ବିଧାନ ସହିତ ଖେଳବାଡ଼ ହେଉଛି, ଭାରତକୁ ନଷ୍ଟ କରିଦିଆଯାଉଛି, ଲୋକଙ୍କର ଭୋଟ ଚୋରି କରିଦିଆଯାଉଛି। ବିହାରରେ 65 ଲକ୍ଷ ଭୋଟ କାଟି ଦିଆଯାଇଛି, ହରିୟାଣାରେ 25 ଲକ୍ଷ ଭୋଟ ଯୋଡ଼ିକି ସେଠି ସରକାର ଭାରତୀୟ ଜନତା ପାର୍ଟି ତିଆରି କରିଛି। ଇଏ ଯେଉଁ ବିହାରରେ ପ୍ରିୟଙ୍କା ଗାନ୍ଧୀଙ୍କର 2 ଦିନ ତଳର ଇଏ ଭାଷଣ, ଏମିତି ଭାଷଣ ସେ କାଲି ମଧ୍ୟ ଦେଇଛନ୍ତି ବା କାଲି ଭାଷଣରେ ବି ଏଇ ବିଷୟ ରହିଛି, ଏଇ ଉପାଦାନ ରହିଛି। ଆଧାର ହେଲା କିଛି ଡିସକ୍ଲୋଜ ରାହୁଲ ଗାନ୍ଧୀ ଏତିକିଟା ସିରିଜରେ କରିକି ଆସିଛନ୍ତି। କର୍ଣ୍ଣାଟକର ଗୋଟେ ଲୋକସଭା, ମହାଦେବପୁର ଲୋକସଭାରେ, ଆଉ ଗୋଟେ କର୍ଣ୍ଣାଟକ, ସେ କର୍ଣ୍ଣାଟକର ଗୋଟେ ବିଧାନସଭାରେ, ଇଏ ହେଉଛି ହରିୟାଣାର ପୁରା ବିଧାନସଭା ନିର୍ବାଚନରେ ସବୁ ଜାଗାରେ ଭୋଟ ଚୋରି ହେଇଛି। ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଇଏ ଫେଭରେଟ୍ କିୱାର୍ଡ। ରାହୁଲ ଗାନ୍ଧୀ କହିଲେ କି ହରିୟାଣାରେ ବର୍ତ୍ତମାନ ଯେଉଁ ଯାହା ବିଷୟରେ ଇଏ ଆଲୋଚନା ହେଉଛି, ରାହୁଲ ଗାନ୍ଧୀ କହିଲେ 25 ଲକ୍ଷ ଭୋଟ ହରିୟାଣାରେ ଯୋଡ଼ା ଯାଇଛି, ଇଲିଗାଲ ଭୋଟ। ପୁରା ସରକାର ସେଠି ଚୋରି କରିକି ତିଆରି କରାଯାଇଛି, ପୁରା ଦେଶ ଦିଲ୍ଲୀ କରାଯାଉଛି। ଏମିତି ମହାରାଷ୍ଟ୍ରରେ ହେଇଛି, ମଧ୍ୟପ୍ରଦେଶରେ ହେଇଛି। ଇଏ ହେଉଛି ରାହୁଲ ଗାନ୍ଧୀର ଅଭିଯୋଗ। ତାର ପ୍ରମାଣ ରାହୁଲ ଗାନ୍ଧୀ ଦେଉଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କର ରାଗ ହେଲା କି ରାହୁଲ ଗାନ୍ଧୀ ଏତେ ପ୍ରମାଣ ଦେଲା ପରେ ବି ଲୋକଙ୍କୁ ମନରେ ସେ ଉତ୍ତ୍ୟକ୍ତତା ଦେଖାଯାଉନି କାହିଁକି? ଲୋକ ସଡ଼କକୁ ଓହ୍ଲଉନାହାନ୍ତି କାହିଁକି? ଲୋକ ବିଦ୍ରୋହ କରୁନାହାନ୍ତି କାହିଁକି? କାହିଁକି ଏ କିଛି ପିଲା ବାହାରିକି ସରକାରକୁ ଭାଙ୍ଗି ଦଉନାହାନ୍ତି, ଯେମିତିକି ନେପାଳ ଆଉ ବାଂଲାଦେଶରେ, ତା ପୂର୍ବରୁ ଶ୍ରୀଲଙ୍କାରେ ହେଇଥିଲା? ଏମିତି କାହିଁ କିଛି ଭାରତରେ ହଉନି? ରାହୁଲ ଗାନ୍ଧୀ ଯୋଉ ଆଶା ନେଇକିରି ଏତେ ସବୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରୁଛନ୍ତି କି କାହିଁକି ହଉ? ଇଏ ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କର ରାଗର କାରଣ ବା ୟାକୁ ଦେଖିକି ପ୍ରିୟଙ୍କା ଗାନ୍ଧୀ ବହୁତ, ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱ ନେଇଛନ୍ତି କି ସେଇ ବିଷୟକୁ ନେଇକି ପିଲାଙ୍କୁ, ଜେନଜିକୁ ଉତ୍ତ୍ୟକ୍ତ କରାଯାଇପାରେ, ତାଙ୍କୁ ମତା ଯାଇପାରେ, ମତେଇ ଦିଆଯାଇପାରେ। କାହିଁକି କହିଲେ ଜନସାଧାରଣ, ଜେନଜି ରାହୁଲ ଗାନ୍ଧୀଙ୍କର ଏ ଯୁକ୍ତିକୁ, ଏ ତଥ୍ୟକୁ ନେବାକୁ ପ୍ରସ୍ତୁତ ନୁହନ୍ତି, ସେମାନେ ନେଉନାହାନ୍ତି। ବଡ଼ ଦାବିକୁ ପ୍ରମାଣ କରିବା ପାଇଁ ସେ ଯାହା ତଥ୍ୟ, ଯୋଉ ଫିଗର୍ସ, ଯୋଉ ଏଭିଡେନ୍ସ ଆଣିକି ଦଉଛନ୍ତି ରାହୁଲ ଗାନ୍ଧୀ, ସିଏ ଖୁବ୍ ଶୀଘ୍ର ଫ୍ୟାକ୍ଟ ଚେକ୍ ହେଇଯାଉଛି। ବିହାର କେସ୍ରେ, ସରି, ହରିୟାଣା କେସ୍ରେ ବି ସେମିତି ହେଇଗଲା। ଆଗରୁ ବି ସେମିତି ହେଇଥିଲା। ବ୍ରାଜିଲ ମଡେଲଙ୍କର ଫଟୋ ସହିତ 22 ଭୋଟର ସ୍ଲିପରେ 22 ଭୋଟର ଆଡ୍ରେସ୍ ତିଆରି ହେଇଛି। ରାହୁଲ ଗାନ୍ଧୀର କହିବା ହେଲା କି ଏମାନେ ସମସ୍ତେ ଫେକ୍ ଭୋଟର, ଫେକ୍ ଭୋଟିଂ କରିଛନ୍ତି। ସେମିତି ଜଣେ ମହିଳାଙ୍କର ଫଟୋ ଥାଇକି 223 ଭୋଟର ନାଁ ତିଆରି କରାଯାଇଛି କି ଗୋଟେ ଆଡ୍ରେସରେ 66 ଭୋଟରଙ୍କର ନାଁ ଅଛି, ଆଉ ଗୋଟେ ଆଡ୍ରେସରେ 500 ଭୋଟରଙ୍କର ନାଁ ଅଛି। ଇଏ ସବୁ ଜିନିଷକୁ ସଂଗ୍ରହ କରିକି ରାହୁଲ ଗାନ୍ଧୀ ପ୍ରମାଣ କରୁଛନ୍ତି, ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କି ଇଣ୍ଡଷ୍ଟ୍ରିଆଲ ସ୍କେଲରେ ଭୋଟ ରିଗିଂ ହେଉଛି ବା ଭୋଟ ଚୋରି ହେଉଛି ସେଣ୍ଟ୍ରାଲାଇଜଡ ୱେରେ। ରାହୁଲ ଗାନ୍ଧୀଙ୍କର ଇଏ ତଥ୍ୟକୁ ଜନସାଧାରଣ ଗ୍ରହଣ କରୁନାହାନ୍ତି। କାହିଁକି? ଯୋଉ ଭୋଟର ଲିଷ୍ଟରେ ଯୋଉ 22 ଜଣଙ୍କ ଫଟୋରେ, ଯୋଉ 22 ଜଣଙ୍କ ନାଁ ସାମ୍ନାରେ, ନାଁ ଆଗରେ ବ୍ରାଜିଲ ମହିଳା ଭାବରେ ଭୋଟ ଥିଲା, ତା ଭିତରୁ 17 ଜଣଙ୍କୁ ଆଇଡେଣ୍ଟିଫାଏ କରାସରିଛି। ସେମାନେ ସମସ୍ତେ ନିଜ ନିଜ ନାଁରେ ଭୋଟ କରିକି ଆସିଛନ୍ତି। 223 ଜାଗାରେ ଫଟୋ ଥିବା ମହିଳାଙ୍କୁ ବି ଠାବ କରାଯାଇଛି, ସିଏ ତାଙ୍କ ଭୋଟ ନିଜେ ନେଇଛନ୍ତି। ବାକି ଯେଉଁମାନଙ୍କର ନାଁ କୁହାଯାଉଛି, ଯେଉଁମାନଙ୍କ ନାଁ ପାଖରେ ତାଙ୍କର ଫଟୋ ଅଛି, ସେଥିମଧ୍ୟରୁ କିଛିଙ୍କର ନିଜ କିଛିଙ୍କର ସେଥିମଧ୍ୟରୁ ଭୋଟର I କାର୍ଡ଼ରେ ଫଟୋ ଠିକ୍ ଅଛି, ଭୋଟର ଲିଷ୍ଟରେ ଫଟୋ ଭୁଲ ଅଛି। ଆଉ କିଛିଙ୍କର ଭୋଟର I କାର୍ଡ଼ରେ ବି ଫଟୋ ଭୁଲ ଅଛି, ଯେଉଁମାନଙ୍କର କରେକ୍ସନ୍ କରାଯାଇଛି। କିଛି ଲୋକଙ୍କର କରେକ୍ସନ୍ ହେଇପାରିନି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଡିସକ୍ଲୋଜ୍ କରିଦେଇଛି। ବର୍ତ୍ତମାନ 66 ପରିବାର କଥା, 66 ମେମ୍ବର ଥିବା, 66 ଭୋଟର ଥିବା ପରିବାର କଥା ବା 66 ଭୋଟର ଥିବା ଆଡ୍ରେସ୍ କଥା। ଇଏ ଗୋଟେ ଏକର ଜାଗାରେ ଘର ସବୁ, ସେଇ ପରିବାରର ତିନି ପୁରୁଷ ସେଠି ରହୁଛନ୍ତି। ପରିବାରର ମୁଖ୍ୟଙ୍କର କହିବା କଥା ହେଲା କି ଏଇ ଆଡ୍ରେସରେ 200 ଲୋକ ରହୁଛନ୍ତି, ତା ଭିତରୁ 150 ଭୋଟର ହେଇସାରିଛନ୍ତି। ଏ 66 ରାହୁଲ ଗାନ୍ଧୀ କେବଳ କମ୍ କହିଛନ୍ତି। ସେମିତି 500 ଭୋଟର ଥିବା ଆଡ୍ରେସ୍ କଥା ବି ସେୟା, 5-6 ଏକର ଜାଗା ମାଲିକ ତାକୁ ଓ ବିକି ଦେଇଛନ୍ତି। ସେ ପ୍ଲଟିଂ ହେଇକି ବିକ୍ରି ହେଇସାରିଲା ପରେ ସେଠି 200 ପରିବାର ହେଇଛନ୍ତି। ତା ଭିତରେ ତିନିଟା ସ୍କୁଲ ବି ଅଛି, ପ୍ରାଇଭେଟ ସ୍କୁଲ ବି ଅଛି। ତ ଇଏ ଫିଗର ଯେତେବେଳେ ସାମ୍ନାକୁ ଆସିଲାଣି ବା ଲୋକ ଇଏ ବିଷୟକୁ, ଏ ପ୍ରମାଣକୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ବିଶ୍ୱାସ କରିଯାଉଛନ୍ତି। ବିଶ୍ୱାସ କରିଯିବାର, ଲୋକ ବିଶ୍ୱାସ କରିଯିବାର କାରଣ ହେଲା କି ଏମିତି ସେମାନଙ୍କର ଆଖପାଖରେ ହେଇଥିଲା, ସେମାନେ ଦେଖିଛନ୍ତି ନିଜ ଘର ପାଖରେ, ନିଜ ବୁଥରେ ହେଇଥିବାର ସେମାନେ ଦେଖିଛନ୍ତି। ଆଉ ଇଏ ଯୋଉ ବହୁତ ବଡ଼ ଗହିରତ ଅପରାଧ ବା ଇଏ ଗୋଟେ ବହୁତ ବଡ଼ କିଛି ସେମାନଙ୍କ ପାଇଁ ଏହା ସେମିତି ନୁହେଁ। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ବୁଝି ବି ଚାଲିଛନ୍ତି କି ଇଏ ସବୁ ଟେକ୍ନିକାଲ ବା କ୍ଲରିକାଲ ଏରର, ଏମିତି ଭୁଲ ହେଇଥାଏ। ଆଉ ଏମିତି ଭୁଲ ସେମାନେ କେବଳ ଭୋଟର ଲିଷ୍ଟରୁ ଯେହେତୁ ଅନ୍ୟ ଜାଗା ବି ଦେଖି ଆସୁଛନ୍ତି, ତେଣୁକରି ତାଙ୍କ ପାଇଁ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ଇଏ ସେତେ ବଡ଼ ଅପରାଧ ମନେ ହେଉନାହିଁ ବା ଇଏ ସେତେ ବାଟ ପର୍ଯ୍ୟନ୍ତ ଯାଉଛି ବୋଲି ମନେ ହଉ, ତ ଲୋକ ବିଶ୍ୱାସ କରୁନାହାନ୍ତି। ଆଉ ପ୍ରିୟଙ୍କା ଗାନ୍ଧୀ ଚାହୁଁଛନ୍ତି କି କିଛି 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 ଶୀଘ୍ର ଶୀଘ୍ର ହେଇଯାଉ, ରାହୁଲ ଗାନ୍ଧୀ କହିସାରିଲେ ତାପରେ କିଛି ପ୍ରତିକ୍ରିୟା ଆସିଯିବ। ପ୍ରିୟଙ୍କା ଗାନ୍ଧୀ ଏଇ ଆଶାରେ ଅଛନ୍ତି। ଯେତେ ସମୟ ଗଡ଼ି ଗଡ଼ି ଚାଲିଥିବ, ଲୋକଙ୍କର ଯେହେତୁ ଏପରିକା ରାହୁଲ ଗାନ୍ଧୀ ଦଉଥିବା ତଥ୍ୟକୁ ନବାର ଆଗ୍ରହ ନାହିଁ, ଲୋକ ନେବାକୁ ଚାହୁଁନାହାନ୍ତି, ତେଣୁକରି ଯେତେ ଡେରି ହେଇସାରିଥିବ, ଯେତେ ଡେରି ହେବ, ସେତେ ଦିନ ପର୍ଯ୍ୟନ୍ତ ଇଏ ସମୟ, ଇଏ ବିଷୟ ଆହୁରି ଥଣ୍ଡା ପଡ଼ି ଚାଲିବ। ରାହୁଲ ଗାନ୍ଧୀ 16 ଦିନର ଆଉ ବିହାରରେ ଭୋଟ ଅଧିକାର ଯାତ୍ରା କରିଦେଇଗଲେ, ପ୍ରଭାବ ଶୂନ୍ୟ, ଇଏ ଇସ୍ୟୁ ନାହିଁ। ରାହୁଲ ଗାନ୍ଧୀଙ୍କ ସାହାଯ୍ୟ, ରାହୁଲ ଗାନ୍ଧୀଙ୍କ ଦଳ ସହିତ ଥିବା ଅନ୍ୟ ଦଳ ମାନେ ଆରଜେଡି, ଭିଆଇପି, ଏମାନେ ବି ଭୋଟ ଚୋରିକୁ ପ୍ରସଙ୍ଗ କରିନାହାନ୍ତି ଏ ନିର୍ବାଚନରେ। ତା ଛଡ଼ା ପ୍ରିୟଙ୍କା ଗାନ୍ଧୀ ଏକଥା ବି ବୁଝି ସାରିଲେଣି କି ରାହୁଲ ଗାନ୍ଧୀଙ୍କର ଏ ସ୍ୱର, ଏ ବିଦ୍ରୋହ, ଇଏ ଯାହା ସେ କରୁଛନ୍ତି, ଇଏ ଗୋଟେ ସାମ୍ବିଧାନିକ ସଂସ୍ଥା ବିରୁଦ୍ଧରେ। ଗୋଟେ ସାମ୍ବିଧାନିକ ସଂସ୍ଥା ବିରୁଦ୍ଧରେ ଛିଡ଼ା ହେବା, ତାକୁ ଚ୍ୟାଲେଞ୍ଜ କରିବା ପାଇଁ ସମ୍ବିଧାନ ଅନୁମୋଦନ କରିଥିବା ଗୋଟେ ବାଟରେ ଯିବା ପାଇଁ ଯାହା ଯାହା ତଥ୍ୟ ସାଙ୍ଗରେ ଦରକାର, ଯାହା ଯାହା ବିଶ୍ୱସନୀୟତା ଦରକାର, ଇଏ ବର୍ତ୍ତମାନ ଅନ୍ତତଃ ରାହୁଲ ଗାନ୍ଧୀଙ୍କ ପାଖରେ ନାହିଁ। ଏଇଟା ଗୋଟେ କାରଣ ଯୋଉଥିପାଇଁ କି ରାହୁଲ ଗାନ୍ଧୀ ନା ସୁପ୍ରିମକୋର୍ଟକୁ ଯିବା ପାଇଁ ରାଜି ହେଉଛନ୍ତି, ନା ଇଲେକ୍ସନ କମିଶନକୁ ଯାଉଛନ୍ତି। ଆଉ ତା ସହିତ ଜନତା ବି ରାହୁଲ ଗାନ୍ଧୀଙ୍କର ଯାହା ଯାହା ସିଏ କହୁଛନ୍ତି, ଯାହା ଯାହା ସିଏ ଭୋଟ ଚୋରି ନାଁରେ ବାଣ୍ଟୁଛନ୍ତି, ତାକୁ ନେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି ବା ତାକୁ ନେବା ପାଇଁ ରାଜି ହେଉନାହାନ୍ତି। ଫଳରେ ଏମିତିରେ ଗୋଟେ ସଂସ୍ଥା ବଦଳରେ ସଂସ୍ଥାରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ, ସଂସ୍ଥାରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଲୋକଙ୍କୁ ମତେଇବା ଗୋଟେ ବାଟ ରାହୁଲ ଗାନ୍ଧୀ ବାଛିଛନ୍ତି ଆଉ ତାକୁ ପ୍ରିୟଙ୍କା ଗାନ୍ଧୀ ଆଗକୁ ବଢ଼ାଉଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କର ଭାଷଣରେ ସେ ସିଧା ତିନି ଇଲେକ୍ସନ କମିଶନଙ୍କ ନାଁ ନେଇଛନ୍ତି। ପ୍ରଥମ ଥର ପାଇଁ ଗୋଟେ ରାଜନୈତିକ ମଞ୍ଚ ଉପରୁ ସାମ୍ବିଧାନିକ ସଂସ୍ଥାରେ ଥିବା କୌଣସି ବ୍ୟକ୍ତିଙ୍କର ବା ସାମ୍ବିଧାନିକ ପଦାଧିକାରୀ ଥିବା, ସାମ୍ବିଧାନିକ ସଂସ୍ଥାରେ ଥିବା କୌଣସି ପଦାଧିକାରୀଙ୍କୁ ଆକ୍ରମଣ କରିବା କେବେ ଶୁଣାଯାଇନଥିଲା।
नाम सुना है? नहीं सुना होगा। नहीं सुना होगा। कभी विवेक जोशी सुना है? नहीं
ନେଇଥିବାର ପ୍ରମାଣ ନାହିଁ, ନେଇଥିବାର ନଜିର ନାହିଁ।
आयोग के पीछे छुपे हुए हैं।
ପ୍ରିୟଙ୍କା ଗାନ୍ଧୀ ଜ୍ଞାନେଶ କୁମାରଙ୍କ ନାଁ ନେଲେ,
चुनाव आयोग के सबसे ऊंचे जो इस देश के संविधान के साथ, लोकतंत्र के साथ खिलवाड़ कर रहे हैं।
ଏସ୍ ଏସ୍ ସାନ୍ଧୁଙ୍କ ନାଁ ନେଲେ, ବିବେକ ଯୋଶୀଙ୍କ ନାଁ ନେଲେ। ଆଉ ଏକଥା ମଧ୍ୟ ତା ସହିତ କହିଲେ କି ଏ ତିନି ଜଣଙ୍କ ନାଁକୁ କେହି ଭୁଲନ୍ତୁ ନାହିଁ,
क्योंकि आप देश की जनता हो, आपके खून और पसीने से ये धरती सींची गई है।
ୟାଙ୍କ ନାଁ ମନେ ରଖିଥାନ୍ତୁ, ୟାକୁ ଶାନ୍ତିରେ ରହିବାକୁ ଦିଅନ୍ତୁ ନାହିଁ।
और इस धरती के साथ, हमारी मातृभूमि के साथ, हमारे संविधान के साथ आज खिलवाड़ हो रहा है।
ରିଟାୟାର୍ଡ ପରେ ମଧ୍ୟ ରିଟାୟାର୍ଡ ପରେ ମଧ୍ୟ ଏମାନେ ଯେମିତି ଶାନ୍ତିରେ ନ ରହିପାରିବେ, ଏ ପ୍ରକାରର ଆହ୍ୱାନ, ଏମିତି ଆହ୍ୱାନ କେବଳ ଜନତାଙ୍କୁ ଉତ୍ତ୍ୟକ୍ତ କରିବା, ଜନତାଙ୍କୁ ମତେଇବା
आपके अधिकारों के साथ खिलवाड़ हो रहा है। आपके अधिकारों को छीना जा रहा है और यही तीन लोग छीन रहे हैं। इनके नाम मत भूलो। इनको पद के पीछे छुपने मत दो। इनको आयोग के पीछे छुपने मत दो।
ଓ ତା ଭିତରେ ଯାହାକୁ କି ସେ ଭଲନେବଲ ଭାବୁଛନ୍ତି,
ये देश बहुत उदार है, सुन लीजिए, तीनों, सुन लीजिए, ये देश बहुत उदार है।
ଯାହାକୁ କି ମତା ଯାଇପାରିବ, ଯେଉଁମାନେ କି ନେପାଳ ପରିକା କାଣ୍ଡ କରିଦେଇଛନ୍ତି, ଯେଉଁମାନେ ବାଂଲାଦେଶରେ କରିଛନ୍ତି, ଯେଉଁମାନେ ଶ୍ରୀଲଙ୍କାରେ କରିଛନ୍ତି, ସେମିତି ଚିନ୍ତା କରୁଥିବା ବା ସେ ପର୍ଯ୍ୟନ୍ତ ଚିନ୍ତା କରୁଥିବା ପିଲାମାନଙ୍କୁ ଉତ୍ତ୍ୟକ୍ତ କରିବା ହିଁ ଗୋଟେ ବାଟ, ଯାହା ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ବାଛନ୍ତି।